ଯୁବପିଡ଼ିଙ୍କୁ ଘେରିଛି ବେଟିଙ୍ଗର ନିଶା। ମଟା ଅଙ୍କର ଟଙ୍କା ପାଇବା ଲୋଭରେ ପାଠପଢା ଛାଡି ଅନଲାଇନରେ କ୍ରିକେଟ ବେଟିଂ ଆଡେ ମୁହାଉଛନ୍ତି ଶିକ୍ଷିତ ଯୁବ ଛାତ୍ରଛାତ୍ରୀ। ଗତକାଲି ବିଳମ୍ବିତ ରାତିରେ ରାୟଗଡା ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହର ସ୍ଥିତ ରାଣୀଗୁଡା ଫାର୍ମ ଅଞ୍ଚଳ ଲକ୍ଷ୍ମୀ ନାରାୟଣ ସାହିରେ ଚାଲିଥିବା ଏକ ଅନଲାଇନ କ୍ରିକେଟ ଆଡ୍ଡା ଉପରେ ଚଢ଼ାଉ କରିଛି। ଏଥିରେ ସମ୍ପୃକ୍ତ ୫ ଜଣ ବେଟିଂ ଫିକ୍ସରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ୩,୮୭,୦୦୦ ଟଙ୍କା, ୩ଟି ମଟର ସାଇକେଲ, ୫ଟି ଏଟିଏମ୍ କାର୍ଡ ସହ ୬ଟି ମୋବାଇଲ ଓ ବେଟିଂ ସମ୍ପର୍କିତ ତଥ୍ୟ ଥିବା ୩ଟି ଡାଏରୀ ଜବତ କରିଛି। ଏଥିରେ ଅଧିକାଂଶ କଲେଜ ପଢୁଥିବା ଯୁବକ ରହିଛନ୍ତି। ଘଟଣାରେ ଜଡ଼ିତ ମୁଖ୍ୟ କିଙ୍ଗପିନ୍ ରାୟଗଡା ଅଞ୍ଚଳର କେ.ସୁରିୟା ରାଓଙ୍କ ସମେତ ସାଗର ସାହୁ, ଜ୍ୟାତି ରଞ୍ଜନ ପଲାଇ, ସତ୍ୟବ୍ରତ ପ୍ରଧାନ ଓ ଗୁଣୁପୁର ଅଞ୍ଚଳର ପି.ଈଶ୍ୱର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ବେଟିଂ ଦୀର୍ଘ ୯ ମାସ ଧରି ଗୁଗଲ ପେ ଓ ଫୋନ ପେ ମାଧ୍ୟମରେ ଟଙ୍କା ଦିଆନିଆ ଚାଲିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାରେ ଆଉ କିଛି ଯୁବକ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ରାୟଗଡା ଥାନା ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଲେଟ୍ ନାଇଟ୍ରେ ଆମେ ଖବର ପାଇ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ, ରାଣୀଗୁଡ଼ା ଫାର୍ମ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ ଆମେ ଗୋଟେ ରେଡ୍ କରିଥିଲୁ। ଆମ ଖବର ଥିଲା ଯେ କ୍ରିକେଟ୍ ବେଟିଂ ହେଉଛି ସେଠି, ଅନଲାଇନ୍ ବେଟିଂ ହେଉଛି। ରେଡ୍ କଲା ଭିତରେ ଆମେ ୪ ଜଣ ଲୋକଙ୍କୁ ପାଇଲୁ। ତାଙ୍କଠୁ 1,37,000 ଟଙ୍କା, ୬ଟା ଏଟିଏମ୍ କାର୍ଡ଼, ୩ଟା ମୋଟରସାଇକେଲ, ୬ଟା ମୋବାଇଲ ଫୋନ୍ ଜବତ କରାଗଲା। ତାଙ୍କୁ ପଚରାପଚରି ପରେ ଜଣାପଡ଼ିଲା ଯେ ଆର କିଙ୍ଗପିନ୍ ହେଲେ ପି.ଈଶ୍ୱର ରାଓ ଗୁଣୁପୁରର। ତାଙ୍କ ଘରେ ରେଡ୍ କରାଗଲା, ତାଙ୍କଠୁ 2.5 ଲକ୍ଷ ଟଙ୍କା, ତା ମୋବାଇଲ ଫୋନ୍ ଆଉ ତାଙ୍କ ଡାଏରୀ ମିଳିଲା। ଏ ଘଟଣାରେ ଇନଭେଷ୍ଟିଗେସନ୍ କରିବା ପାଇଁକା ଆମେ ଦେଖିଛୁ ଯେ ସେମାନେ ଫୋନ୍ ପେ ଆଉ ଗୁଗୁଲ ପେ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଛନ୍ତି। ପି.ଈଶ୍ୱର ରାଓଙ୍କୁ ଲୋକମାନେ ଏଠି ପଇସା ଲଗାଉଛନ୍ତି। ଏ କେସ୍ରେ ଭିକ୍ଟିମାଇଜ୍ ସାଧାରଣତଃ ହେଉଛନ୍ତି କଲେଜ ଷ୍ଟୁଡେଣ୍ଟ ମାନେ ଆଉ କିଛି ବିଜନେସମ୍ୟାନ୍, ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ବେଟିଂ ଉପରେ। ୯ ମାସର ଖବର ମିଳିଛି, ଆମ ପାଖରେ ଡାଏରୀରେ ଅଛି ଯେ ୯ ମାସ ହେଲା ସେମାନେ ଚଲେଇଛନ୍ତି। ତା ପୂର୍ବରେ ଆଉ କିଛି ଡାଏରୀ କିଛି ମିଳେ ଜଣାପଡ଼ିବ କେତେ ଦିନ ହେଲା, ଏଥିରେ କେଉଁମାନେ ବି ଇନଭଲ୍ଭ ଅଛନ୍ତି, କେଉଁମାନେ କେତେ ଖେଳୁଛନ୍ତି, କିଏ ପଇସା ଦେଉଛି, ବହୁତ କଥା ଇନଭେଷ୍ଟିଗେସନରେ ବାହାରିବ।
ବର୍ତ୍ତମାନ ଯୁବକ
ମାନେ ଆଉ ଛୋଟ ଛୋଟ ବିଜନେସମ୍ୟାନ୍ ମାନେ ଏଥିରେ ପଇସା ଲଗାଉଛନ୍ତି। ଇନଭେଷ୍ଟିଗେସନ୍ ଓପନ୍ ଅଛି। ଏ ଆର ଚେର କେଉଁ ଯାକେ ଲମ୍ବିଛି ତାକୁ ଭେରିଫାଏ କରିବା ପାଇଁକା ତାଙ୍କ ଆକାଉଣ୍ଟ କ'ଣ କ'ଣ ଅଛି, ତାଙ୍କର ଷ୍ଟେଟମେଣ୍ଟ ସେରା ଦେଖିବୁ ଆମେ, ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେଖିବୁ, ତାହେଲେ ଆମର ସିଡିଆର୍ ବାହାର କରୁଛୁ, ସେମାନେ କାହା କାହା ହାତରେ କଥାବାର୍ତ୍ତା ହେଉଛନ୍ତି, ସବୁ କଥାକୁ ଆମେ ଆଖି ଆଗରେ ରଖି ଯାଞ୍ଚ କରୁଛୁ। ଯଦି ଲୋକାଲ ଲୋକ ଯେଉଁମାନେ ଏଥିରେ ପ୍ରମ୍ପ୍ଟ କରାଉଛନ୍ତି ଆଉ ପଇସା ଲଗାଉଛନ୍ତି, ସେମାନଙ୍କ ଉପରେ ନଜର ରଖିବୁ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.